ଚେନ୍ନାଇ ଯାହାକୁ ବୋଝ ଭାବିଲା, ସେ ଦିଲ୍ଲୀ ପାଇଁ ହିରୋ ସାଜିଲା। ଏକାକି ନିଜ ଦମ୍ରେ ଜିତାଉଛନ୍ତି ମ୍ୟାଚ୍। ଆଇପିଏଲ୍ 2026ର ରୋମାଞ୍ଚକର ପ୍ରାରମ୍ଭିକ ପର୍ଯ୍ୟାୟରେ କ୍ରିକେଟ ପ୍ରେମୀଙ୍କ ମନ ଜିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। କିନ୍ତୁ ଏହି ସଫଳତାର ସବୁଠୁ ବଡ଼ ଚର୍ଚ୍ଚିତ ଚେହେରା ହେଉଛନ୍ତି 22 ବର୍ଷୀୟ ଯୁବ ବିସ୍ଫୋରକ ଅଲରାଉଣ୍ଡର ସମୀର ରିଜଭି। ଯେଉଁ ଖେଳାଳିଙ୍କୁ ଦିନେ ଚେନ୍ନାଇ ସୁପର କିଙ୍ଗସ୍ ବୋଝ ଭାବି ଦଳରୁ ବାହାର କରିଦେଇଥିଲା, ସେ ଆଜି ଦିଲ୍ଲୀ ପାଇଁ ଲକି ଚାର୍ମ ସାଜିବା ସହ ବିରୋଧୀ ଦଳ ପାଇଁ କାଳ ସାଜିଛନ୍ତି। ଶନିବାର ଅନୁଷ୍ଠିତ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଧୂଳି ଚଟାଇଛି ଦିଲ୍ଲୀ। ମୁମ୍ବାଇ ଦେଇଥିବା ଲକ୍ଷ୍ୟକୁ ମାତ୍ର 4 ୱିକେଟ୍ ହରାଇ 11 ବଲ୍ ବାକି ଥାଇ ହାସଲ କରିନେଇଥିଲା ଦଳ। ଏହି ବିଜୟର ସୂତ୍ରଧର ଥିଲେ ସମୀର ରିଜଭି। ସେ ମାତ୍ର 51 ବଲ୍ରେ 90 ରନ୍ର ଏକ ଅବିଶ୍ୱସନୀୟ ପାଳି ଖେଳିଥିଲେ, ଯେଉଁଥିରେ ସାତଟି ଚୌକା ଓ ସାତଟି ବିଶାଳ ଛକା ସାମିଲ ଥିଲା। ତାଙ୍କର ଏହି ନିର୍ଭୀକ ବ୍ୟାଟିଂ ଶୈଳୀ ଦେଖି ଷ୍ଟାଡିୟମରେ ଉପସ୍ଥିତ ଦର୍ଶକ ସ୍ତବ୍ଧ ହୋଇଯାଇଥିଲେ। ସମୀରଙ୍କ ଏହି ସଫଳତାର କାହାଣୀ ପଛରେ ରହିଛି ଏକ ବଡ଼ ସଂଘର୍ଷ ଏବଂ ପ୍ରତ୍ୟାଖ୍ୟାନର ଯନ୍ତ୍ରଣା। ଆଇପିଏଲ୍ 2025 ନିଲାମ ପୂର୍ବରୁ ସିଏସ୍କେ ତାଙ୍କୁ ରିଲିଜ୍ କରିଦେଇଥିଲା। ସେତେବେଳେ ସମାଲୋଚକମାନେ କହିଥିଲେ ଯେ ସମୀରଙ୍କ କ୍ୟାରିୟର ହୁଏତ ଶେଷ ହୋଇଗଲା। କିନ୍ତୁ ଦିଲ୍ଲୀ କ୍ୟାପିଟାଲ୍ସର ନଜର ତାଙ୍କ ପ୍ରତିଭାକୁ ଚିହ୍ନିଥିଲା। 30 ଲକ୍ଷ ବେସ୍ ପ୍ରାଇସ୍ରୁ ତାଙ୍କୁ 95 ଲକ୍ଷ ଟଙ୍କାରେ କିଣି ଦିଲ୍ଲୀ ଯେଉଁ ଭରସା ଦେଖାଇଥିଲା, ଆଜି ସମୀର ତାହାକୁ ସୁଧ ସହିତ ଫେରାଉଛନ୍ତି। ଚଳିତ ସିଜନର ପ୍ରଥମ ଦୁଇଟି ମ୍ୟାଚ୍ରେ ସମୀର ମୋଟ 160 ରନ୍ ସଂଗ୍ରହ କରି ଅରେଞ୍ଜ କ୍ୟାପ୍ ନିଜ ନାଁରେ କରିଛନ୍ତି। ଲକ୍ଷ୍ନୌ ବିପକ୍ଷରେ 47 ବଲ୍ରେ 70 ରନ୍ ଏବଂ ମୁମ୍ବାଇ ବିପକ୍ଷରେ 90 ରନ୍, ଏହି ଦୁଇଟି ଯାକ ପାଳି ତାଙ୍କୁ କ୍ରିକେଟ ଜଗତର ନୂଆ ସେନ୍ସେସନ ଭାବେ ଉଭା କରିଛି। ତାଙ୍କର ଖେଳ ଶୈଳୀ, ବିଶେଷ କରି ସ୍ପିନରକୁ ଆକ୍ରମଣ କରିବାର କ୍ଷମତା ପାଇଁ ତାଙ୍କୁ ଡାହାଣ ହାତୀ ସୁରେଶ ରାଇନା ବୋଲି ସମ୍ବୋଧନ କରାଯାଉଛି। ମିରଟରୁ ଆସିଥିବା ଏହି ଯୁବକ ଏବେ ଭାରତୀୟ କ୍ରିକେଟର ଭବିଷ୍ୟତ ତାରକା ଭାବେ ବିବେଚିତ ହେଉଛନ୍ତି। ଲଗାତାର ଦୁଇଟି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହେବା ପରେ ଏବେ ସମୀରକୁ ଟିମ୍ ଇଣ୍ଡିଆରେ ସ୍ଥାନ ଦେବା ପାଇଁ ଦାବି ଜୋର ଧରିଛି। ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ସମୀର ରିଜଭି ଏବେ କେବଳ ଜଣେ ଖେଳାଳି ନୁହନ୍ତି, ବରଂ ଜିତିବାର ଏକ ଗ୍ୟାରେଣ୍ଟି ସାଜିଛନ୍ତି। ଯଦି ସମୀରଙ୍କ ଏହି ବିସ୍ଫୋରକ ଫର୍ମ ଜାରି ରହେ, ତେବେ 2026ରେ ଦିଲ୍ଲୀ ନିଜର ପ୍ରଥମ ଟାଇଟଲ ଟ୍ରଫି ଟେକିବା ନିଶ୍ଚିତ। ଅନ୍ୟପଟେ ସମୀରଙ୍କ ଏହି ପ୍ରଦର୍ଶନ ଦେଖି ଚେନ୍ନାଇ ସୁପର କିଙ୍ଗସ୍ ନିଶ୍ଚିତ ଭାବେ ନିଜର ନିଷ୍ପତ୍ତି ପାଇଁ ଅନୁତାପ କରୁଥିବ। Bureau report, Kanak digital.